ଅଦେଖା ଦିଅଙ୍କୁ ଆସ ଦେଖିବ କିଏ?
ତେବେ ସାଧୁ ମଣ୍ଡଳୀ, ସଫଳତା ପାଇଁ ବିଜ୍ଞାନାଗାର ହେଲା କିଏ? ଶରୀର। ଆଧ୍ୟାତ୍ମିକ ପ୍ରକ୍ରିୟାରେ ନିଜକୁ ପ୍ରସ୍ତୁତ କରିବା ପାଇଁ ବିଜ୍ଞାନାଗାର କିଏ ହେଲା? ଗବେଷଣା କେନ୍ଦ୍ର ଶରୀର। ପୁଣି ଏ ଶରୀରକୁ ଶାସ୍ତ୍ରୀୟ ଭାଷାରେ କୁହାଗଲା କ୍ଷେତ ଜମି। ଏ କ୍ଷେତ ଜମିରେ ସାଧନାର ବୀଜ ବୁଣି ଦେଲେ ପୁଣ୍ୟ ଫଳ ବା ଶସ୍ୟ ଅମଳ କରି ପାରିବ। ବୁଝିଗଲା କଥାଟା? ଶରୀରକୁ ଆମ ଦାର୍ଶନିକ କବି ଜଣେ ଲେଖିଲେନି କି, ଚାଲ ଗୋ ସଙ୍ଗାତ ହୋଇ ଭକ୍ତି ପୂତ, ଯିବା ଆମ୍ଭେ ଗୋପପୁରେ ଗୋ, ଆମ୍ଭ ଜମି ଜାଣ 3.5 ମାଣ, ବିକି ଦେବା କୃଷ୍ଣ ଠାରେ ଗୋ, ଶ୍ରୀ ଗୁରୁଙ୍କ କଚେରୀରେ,
ଶ୍ରୀ ଗୁରୁଙ୍କ କଚେରୀରେ।
ପଟା କରିଦେବା ତାଙ୍କ ନାଁରେ ଗୋ,
ଶ୍ରୀ ଗୁରୁଙ୍କ କଚେରୀରେ, ଶ୍ରୀ ଗୁରୁଙ୍କ କଚେରୀରେ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ଚାଲ ଗୋ ସଙ୍ଗାତ ହୋଇ ଭକ୍ତି ପୂତ, ଯିବା ଆମ୍ଭ ଗୋପପୁରେ। ଗୋପପୁର କହିଲେ ଆଧ୍ୟାତ୍ମିକ କ୍ଷେତ୍ର, ଯୋଉଠି ପ୍ରଭୁ ଅଛନ୍ତି, ଗୋପ ପ୍ରତିମା। ବୁଝିପାରୁଛ ନା? କହିଲେ ଯିବା, କଣ କରିବା? କହିଲେ ଆମ ଜମି ଜାଣ 3.5 ମାଣ, ବିକି ଦେବା ପ୍ରଭୁ ଠାରେ। ଆମ 3.5 ମାଣ ଜମି କୋଉଟା? ଏ 3 ହାତେ ଚାଖେଣ୍ଡେ ଶରୀରଟା ହଉଛି 3.5 ମାଣ ଜମି। ଏଇଥିରେ ସାଧନାର ବୀଜକୁ ବୁଣିବ, ଠାକୁରଙ୍କର କର୍ମଧାରାକୁ ପାଳନ କରିବ, ତେବେ ପୁଣ୍ୟ ଶସ୍ୟ ଅମଳ କରିବ। ଆଚ୍ଛା, 3.5 ମାଣ ଜମି ପାଇଁ ପୁଣି ତମର ଦୈତାରୀ ଭାଇ, ତମ ଗାଁରେ ତରିତରେ ଯୋଉ ଜମିବାଡି ଦିଖଣ୍ଡ ଅଛି, ତମେ ଆରଆଇ ଅଫିସରେ ବର୍ଷକୁ ଥରେ ପାଉତି କାଟି ଖଞ୍ଜଣାଟା ଦଉଛ ନା ଦଉନ? ଦଉଛ, ଦଉଛ, ଦଉଛ। ତେବେ ଆମ ଶରୀରଟା ଯୋଉ 3.5 ମାଣ ଜମି, ୟାକୁ ପୁଣି ଖଜଣା ଦବ କି ନାହିଁ? ଆଉ ଏ 3.5 ମାଣ ଜମି, 3 ହାତେ ଚାଖେଣ୍ଡେ ଶରୀର ପାଇଁ ଖଜଣା କିଏ ନେବେ? ଆମର ଯୋଉ ଜମି ପାଇଁ ତ ଓଡ଼ିଶା ସରକାର ଦଉଛନ୍ତି ଖଞ୍ଜଣା, ଏ ଶରୀର ପାଇଁ ଖଜଣା ନେବେ ବ୍ରହ୍ମାଣ୍ଡ ସରକାର।
ହରି ହରି ବୋଲ।
ଖଞ୍ଜଣା। ତେବେ ଖଞ୍ଜଣା କେତେ କେତେ ଦବ ଖଞ୍ଜଣା? ଏ ଦୁନିଆରେ କିଏ ଖଞ୍ଜଣା ପଦ୍ଧତି ଜାଣିଛନ୍ତି ତ? ଖଞ୍ଜଣା କେତେ? ବହୁ ଧରାପୃଷ୍ଠରେ ଯେତେ ଗୁରୁ ଆସିଛନ୍ତି, ସମସ୍ତଙ୍କ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ। କିନ୍ତୁ ଧରାପୃଷ୍ଠକୁ ଏମିତି ଜଣେ ଗୁରୁ ଆସିଲେ ଯେ ସିଏ ଦୀକ୍ଷା ନ ଦେଇଦେଲେ ଧାରା। ସେ ଯୋଗୀ ବେଶରେ ବ୍ରହ୍ମାଣ୍ଡ ଗୋସାଇ ବୋଲି ଯଶୋବନ୍ତ ଦାସ ଭବିଷ୍ୟତ କଳ୍ପ ମାଳିକାରେ ଲେଖିଦେଲେ। କହିଲେ ଧାରା ଯିଏ ଦଉଥିବେ ବିଶ୍ୱଗୁରୁ ପରମାତ୍ମା କେଶବ ସୁନ୍ଦର, ତେବେ ସିଏ ଖଜଣାର ବ୍ୟବସ୍ଥାଟା ଠିକ ଠାକ କରିଥିବେ, ବେଶୀ ନୁହେଁ କମ ବି ନୁହେଁ। ଯିଏ ଶାସ୍ତ୍ରୀୟ ବିଧି ଯୋଉଥିରେ ଅଲୌକିକତା ଭରି ରହିଛି। ତେବେ ସଜନ ବୃନ୍ଦ, ତେବେ ଦେହ 3.5 ହାତ, 3 ହାତେ ଚାଖେଣ୍ଡେ, 3.5 ମାଣ ଜମି, ତେବେ ୟା ପାଇଁ ଖଞ୍ଜଣାଟା କେତେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ। ମନ୍ତ୍ରରେ ଯନ୍ତ୍ରରେ ତନ୍ତ୍ରରେ ବୁଝିବୁ 3 ଟଙ୍କା 8 ଅଣା, ଦେବ ମାନବରେ କେହି ନ ଜାଣନ୍ତି ସର୍ବେ ହେଉଛନ୍ତି ବଣା। ଦେବ ମାନବରେ କେହି ନ ଜାଣନ୍ତି
ସର୍ବେ ହେଉଛନ୍ତି ବଣା।
ବୋଲ ସଚିଦାନନ୍ଦ ଚରମନାଥ କି, ବୋଲ ଜରିଆ କୋଳିଆ ଗୁରୁସ୍ୱାମୀ।
ଜୟ।
କହିଲେ 3 ହାତେ ଚାଖେଣ୍ଡେ ଶରୀର ପାଇଁ ଖଞ୍ଜଣା କେତେ? ବିଶ୍ୱଗୁରୁ ବିଶ୍ୱ ସରକାର ତମ ଠାରୁ କେତେ ଟଙ୍କା ଖଜଣା ନେବେ? କହିଲେ ହାତକୁ ଟଙ୍କେ। ବୁଝିପାରିଲ? ହାତକୁ ଟଙ୍କେ। ଯଦି ହାତକୁ ଟଙ୍କେ ହେଲେ 3 ହାତକୁ 3 ଟଙ୍କା, ଆଉ ଅଧା ଚାଖଣ୍ଡେକୁ ହେଲା 8 ଅଣା। ବୁଝିପାରିଲ ନା କଥା? ତେବେ 3 ଟଙ୍କା 8 ଅଣା ଏ ସମଗ୍ର ବିଶ୍ୱରେ ଯୋଉ ଗୁରୁ କରିଥିବେ ବିଧାନ ଶିଷ୍ୟମାନଙ୍କୁ କୃତାଞ୍ଜଳି ଦେବା ପାଇଁ, ସେ ହଉଛନ୍ତି ବିଶ୍ୱ ସରକାର।
ହରି ହରି ବୋଲ।
ତେବେ ସାଧୁ ମଣ୍ଡଳୀ, ଏ ପୃଥିବୀ ଗୋଟାକ ଜାଗାରେ ଆପଣ ଖୋଜନ୍ତୁ ନା, 3 ଟଙ୍କା 8 ଅଣା ବ୍ୟବସ୍ଥା ଯୋଉ ଗୁରୁ କରିଛନ୍ତି ସେ ହଉଛନ୍ତି ବିଶ୍ୱଗୁରୁ। ବୁଝିପାରିଲେ? ଆହୁରି ମଧ୍ୟ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, କହିଲେ 3 ଟଙ୍କା ଯେ ଆଠଣା ଶ୍ରୀ ଗୁରୁ ଦେବଙ୍କ ପାଉଣା, ଏଥିରୁ ନ ହୋଇବ ଊଣା, ନୋହିବ କାହିଁକି ଯେ ବଣା। ଆଉ କୋଉଆଡେ ତମେ ବଣା ହବ ନାହିଁ ଯଦି ତୁମେ 3 ଟଙ୍କା ଆଠଣା କୃତାଞ୍ଜଳି ଗୁରୁଙ୍କର ପାଉଣାକୁ ଦଉଥିବ। ତେବେ କଥା ତ ଅନେକ, ମୁଁ ସବୁ ଯାକ କହିବା ପାଇଁ ମତେ ସମୟ ନାହିଁ। ତେବେ ଭାଇ ଭଉଣୀ ମାନେ, ଇଏ ଧାରା ଦଉଥିବା ଗୁରୁ ହଉଛନ୍ତି ଯୋଗୀ ବେଶରେ ବ୍ରହ୍ମାଣ୍ଡ ଗୋସାଇଁ ମାଳିକାରେ କହିଲେ। ତେବେ ଆଉ ଗୋଟେ କଥା, ସିଏ 3 ଟଙ୍କା ଆଠଣା ନଉଥିବେ ଖଞ୍ଜଣା, ଆଉ କହିଲେ ଖଞ୍ଜଣା ନେବେ ଯେ ଆମେ ଆରଆଇ ଅଫିସ କି ଯାଇକରି ଯୋଉ ଦିନ ସେଇଦିନ ଯେମିତି ଖଞ୍ଜଣା କାଟି ଦଉଛନ୍ତି, ଏ ବିଶ୍ୱ ସରକାରଙ୍କ ପାଖରେ ସବୁଦିନେ ଖଞ୍ଜଣାର ବ୍ୟବସ୍ଥା ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଦିନ ଅଛି। ତେବେ ସେ ନିର୍ଦ୍ଦିଷ୍ଟ ଦିନ କେବେ? ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁ ଭକ୍ତି ଗୀତାରେ ଲେଖିଦେଲେ, କହିଲେ ଦିୱେକାଦଶୀ ସଂକ୍ରାନ୍ତି ଅମାସ୍ୟା ପୂର୍ଣ୍ଣିମାକୁ ଚିନ୍ତି, ଏମନ୍ତ 60 ଯେ ଦିନ କରିବ ଶ୍ରୀ ଗୁରୁ ଦର୍ଶନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ, ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ କୋଉ କୋଉ ତିଥିରେ ଖଞ୍ଜଣା ଦେବାକୁ ଯିବ 3 ଟଙ୍କା ଆଠଣା? କହିଲେ ଏକାଦଶୀ ସଂକ୍ରାନ୍ତି, ମାସକୁ 2ଟା ଏକାଦଶୀ ପଡ଼ିଲେ 12 ମାସକୁ 24 ଏକାଦଶୀ। କହିଲେ ଗୋଟିଏ ସଂକ୍ରାନ୍ତି, ଗୋଟିଏ ଅମାବାସ୍ୟା, ଗୋଟିଏ ପୂର୍ଣ୍ଣିମା, କେତେ ହେଲା ଚିନ୍ତା କରନ୍ତୁ। ତାପରେ ଇଏ ଏମିତି 60ଟା ଦିନ ହବ। କିନ୍ତୁ ଠାକୁର ଚରମନାଥ ଆଉ ଗୋଟେ ବ୍ୟବସ୍ଥା କଲେ, ଯୋଉଟା ଅଚ୍ୟୁତାନନ୍ଦଙ୍କୁ ମଧ୍ୟ ଦୃଶ୍ୟ ହେଇପାରିଲା ନାହିଁ। ସେଇଟା କଣ ନା ମାସନ୍ତ ତିଥିଟା। ମାସନ୍ତ ତିଥିଟା ଗୁରୁ ଭକ୍ତି ଗୀତାରେ ନାହିଁ। ଠାକୁରଙ୍କୁ ଯାଇ ଯେତେବେଳେ ଥରେ ପଚାରିଲୁ ଯେ ଇଏ ତ ଏକାଦଶୀ, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଅଚ୍ୟୁତାନନ୍ଦ ଲେଖିଦେଲେ ଏଇଗୁଡ଼ିକ ହଉଛି କୃତାଞ୍ଜଳି ଦବାର ତିଥି, ଆଉ ମାସନ୍ତଟା ଆପଣ ଦେଇଛନ୍ତି, ମାସନ୍ତଟା ତ ଅଚ୍ୟୁତାନନ୍ଦ ଲେଖିନାହାନ୍ତି। କହିଲେ ତାଙ୍କର ଦୃଷ୍ଟିଗୋଚର ଯୋଉଟା ହେଲା ସିଏ ଲେଖିଲେ, ଆଉ ଆମ ବିଧାନ ତ ଆମେ ଖଞ୍ଜିବୁ, ଆମ ଉପରେ କିଏ ଅଛି? ବୋଲ ଆନନ୍ଦେ ଏକବାର ହରି। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ଏପର୍ଯ୍ୟନ୍ତ ମୁଁ ତ ବରଗଡ଼ ଅଞ୍ଚଳରେ ବୁଲି ବୁଲି ମାଳିକା କଥା କହିସାରିଛି, ତେଣୁ ମାଳିକାକୁ ବିଶଦ ଭାବରେ କହୁନି। ଖାଲି ତଥାପି ସାଧାରଣ ସଦାତ୍ମା କିଛି ଆଜି ବସିଛନ୍ତି, ତାଙ୍କ ଗୋଚରାର୍ଥେ ଖାଲି ଏତିକି କହିବି, ନୃସିଂହନାଥ ପାଇକମାଲ ପବିତ୍ର କ୍ଷେତ୍ରରେ ଏ ଯଜ୍ଞାନୁଷ୍ଠାନ ହଉଛି। ସେ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳା ନାୟକ, ଘଟ ଘଟ ନିବାସୀ ଆତ୍ମା ନାରାୟଣ ଚରମନାଥ ପରମ ପୁରୁଷ ଠାକୁର କେଶବ ଚନ୍ଦ୍ର। ତେବେ ମାଳିକାରେ ଲେଖା ହେଲା, ସେ ଧାରା ଦଉଥିବା ଗୁରୁ, ସେ 3 ଟଙ୍କା ଆଠଣା ନେଉଥିବା ଗୁରୁ, ସେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ମାସନ୍ତ ବିଧାନ ଖଞ୍ଜିଥିବା ଗୁରୁ। ତେବେ ଏଇ ବିଧାନ ଯିଏ କରିଥିବେ ସେ ଧରାପୃଷ୍ଠରେ ହଉଛନ୍ତି କଳିଯୁଗର ଅବତାର, ସେ ହଉଛନ୍ତି ପରମ ପୁରୁଷ। ଏ କଥାକୁ ମାଳିକା ପ୍ରମାଣିତ କଲେ। ମାଳିକାରେ ହଜାର ହଜାର କଥା ଲେଖା ହେଇଛି ସଜନ ବୃନ୍ଦ, ସବୁ ଯାକ କହିବା ପାଇଁ ସମୟ ନାହିଁ। କିନ୍ତୁ ଏବେଠୁ ଗୋଟେ କଥା ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି, ମନ ଧ୍ୟାନ ଦେଇ କଥାକୁ ଶୁଣିବେ। ଏ ବ୍ୟବସ୍ଥା ଗୁଡ଼ିକ ଜୀବ ଉଦ୍ଧାର ପାଇଁ, ଦେହ ମନକୁ ସୁସ୍ଥ ରଖିବା ପାଇଁ, ଆଧ୍ୟାତ୍ମିକ ପ୍ରକ୍ରିୟାରେ ନିଜକୁ ପ୍ରସ୍ତୁତ କରିବା ପାଇଁ ଏଗୁଡ଼ିକ ବ୍ୟବସ୍ଥା ଠାକୁରେ ସବୁ ଦେଇଦେଲେ। ବୁଝିପାରିଲ ନା କଥା? ସବୁ ବ୍ୟବସ୍ଥା ଦେଇଦେଲେ। ଆଚ୍ଛା, ଶରୀର କ୍ଷେତକୁ କା ଦ୍ୱାରା ଘାସ ମରେଇବ? ଆଉ କ୍ଷେତ ଜମିରେ ଯଦି ଘାସ ଉଠିଯିବ ଅଧିକ, ବିହନ ଯଦି ବୁଣିବ, ବିହନଟା ମାଡ଼ିଯିବ ନା? ଘାସ ମାଡ଼ିଗଲେ ଆଉ ଶସ୍ୟ ଅମଳ ହେଇପାରିବ? ହେଇପାରିବ। ତେବେ କଣ କରିବ? କଣ କରିବ? ଠାକୁରେ ମୋର କି ସୁନ୍ଦର ଭାବରେ କହିଲେ, ଏ ବ୍ୟବସ୍ଥା ହଉଛି କଣ ନା କଳି ଯୁଗରେ ଶରୀରକୁ ଯୋଉ ନିୟନ୍ତ୍ରଣ କରାଯିବ, ଜନ୍ମ ଜନ୍ମାନ୍ତର ବାଦର ଯୋଉ ସଂସ୍କାର ଗୁଡାକ ଶରୀର ଭିତରେ ଅଛି, ଏ ବିଜ୍ଞାନୀ ଠାକୁର ଚରମନାଥ, ଇଏ ଶରୀରକୁ ତିଆରି କରିଲା ବାଲା ବିଜ୍ଞାନୀ। ବୈଜ୍ଞାନିକ ମାନେ ବହୁତ ଯନ୍ତ୍ର ତିଆରି କରିଛନ୍ତି, କିନ୍ତୁ ଏଭଳି ଯନ୍ତ୍ର କେହି ତିଆରି କରି ନାହାନ୍ତି। ବୁଝିପାରିଲ ନା? ଭୋକ ହେଲେ ଖାଇବୁ, କିନ୍ତୁ ଭୋକ ହେଲା କେତେ ପରିମାଣରେ ମୁଁ ଦୈତାରୀ ଭାଇକି ଦେଖିଲେ ଜାଣିପାରିବିନି ତା ଭିତରେ ଭୋକ କେତେ ପରିମାଣ। ଖାଇଲେ ଦୈତାରୀ ଭାଇ ଜାଣିପାରିବନି ହଜମ ହେଲା କେମିତି। ଆଉ ସବୁ ଯନ୍ତ୍ରରେ ଆଉଟପୁଟ ଇନପୁଟ ସବୁ କିଛି ତୁମେ ଜାଣିପାରିବ।
କିନ୍ତୁ ଏମିତିଆ ଯନ୍ତ୍ର ଏ ଠାକୁରେ ତିଆରି କଲେ, ଭିତରେ କଣ ହଉଛି ତୁମେ ଜାଣିପାରିବ ନାହିଁ। ସବୁଠୁ ବିଚିତ୍ର ଯନ୍ତ୍ର ଏ ତିଆରି କରିଛନ୍ତି। ମତେ କହିଲ, କ୍ୟାମେରା ବାଲା ଫଟୋ ଉଠେଇ ଦେଇପାରିବ? ତମ ଭିତରେ ଯୋଉ ମନ ଅଛି ତାର ଫଟୋ ଉଠେଇବ କ୍ୟାମେରା? କଣ କହୁଛନ୍ତି? ମେଡିକାଲ ସାଇନ୍ସ ଏତେ ଡେଭଲପ କରିଛି ଯେ ସିଏ ସିଟି ସ୍କାନ, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ କଲେ ଶରୀର ଚମଡ଼ା ତଳେ ଥିବା ହାର୍ଟ, କିଡନୀ, ପାକସ୍ଥଳୀର ଫଟୋ ଉଠେଇ ଦେଇପାରିବ। କିନ୍ତୁ ମନ ବୁଦ୍ଧି ତାର ଫଟୋ ଉଠେଇ ପାରିବ? ମନର ବୁଦ୍ଧିର ଉଠେଇ ପାରିବନି। ଆଉ ଯଦି ବି ଡାକ୍ତର ଛୁରୀରେ ଅପରେସନ କଲା ବେଳେ ଦେହଟାକୁ ପୁରା କାଟିଦବ, ଖୋଜିକରି ଆତ୍ମାଟାକୁ ପାଇବ? ଶରୀର ଭିତରୁ ଆତ୍ମାଟା ପାଇପାରିବ ଡକ୍ଟର? ପାଇପାରିବ ନାହିଁ। ତେବେ ଏଡେ ସୁନ୍ଦର ଯନ୍ତ୍ରକୁ କିଏ ତିଆରି କରିଛି? ସେ କାରିଗର ବିଶ୍ୱବିନ୍ଧାଣୀ। ପୁଣି ଯିଏ ଯନ୍ତ୍ରକୁ ତିଆରି କଲା, ମନ ଖଞ୍ଜିଲା, ବୁଦ୍ଧି ଖଞ୍ଜିଲା, ଆତ୍ମା ରଖିଲା, ଅହଂ ତତ୍ତ୍ୱ ରଖିଲା, ସିଏ ଅନ୍ତଃକରଣ, ସିଏ ଶରୀରକୁ ଚିରି ଦେଲେ ବି ଦେଖାଯିବେ ନାହିଁ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏ ଅଦୃଶ୍ୟ ରୋଗକୁ ନିୟନ୍ତ୍ରଣ କେମିତି କରିବ? ମୋ ଦେହର ନଖ କାଟୁ କାଟୁ ଆଙ୍ଗୁଠି କଟିଗଲା, ମୁଁ ଜାଣିପାରିଲି, ଟିଟି ନେଲି, ଔଷଧ ଦେଲି, ଖାଇଲି, 15 ଦିନ ପରେ ଘା ଶୁଖିଗଲା, ବାସ୍। କିନ୍ତୁ ମନରେ ରୋଗ, ହିଂସା, ଈର୍ଷା, ପରଶ୍ରୀକାତରତା, କପଟତା, ଛଳନା, ବ୍ୟଭିଚାର, ଲମ୍ପଟତା, ଏ ଭାବନା ଗୁଡାକ ଅନ୍ତଃକରଣରେ ଅଛି। ତା ସେ ରୋଗକୁ ନିରାକରଣ ବ୍ୟବସ୍ଥା କିଏ କରିପାରିଛନ୍ତି? ମୋ ଜୀବଧନ କେଶବ ସୁନ୍ଦର ତାର ନିୟନ୍ତ୍ରଣ ବ୍ୟବସ୍ଥା କରିଦେଲେ। କହିଲେ ଅଲଗା ଯୁଗରେ ଅଷ୍ଟାଙ୍ଗ ଯୋଗ କରୁଥିଲେ ସମସ୍ତେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଇଏ ଅଷ୍ଟାଙ୍ଗ ଯୋଗ ଅଲଗା ଯୁଗରେ କରୁଥିଲେ। କହିଲେ କଳି ଯୁଗରେ ଅଷ୍ଟାଙ୍ଗ ଯୋଗ ହେଇପାରିବ ନାହିଁ। ତେବେ ସାଧନ ସୂତ୍ର କଣ? ଇଏ ଶରୀରକୁ ତିଆରି କଲା ବାଲା ବୈଜ୍ଞାନିକ ଧରା ପୃଷ୍ଠକୁ ଆସିଲା ଯେ କହିଲେ ପୂର୍ବ ଜନ୍ମ ଜନ୍ମାନ୍ତର ସଂସ୍କାର ଗୁଡାକ କେତେଟା ଅଙ୍ଗରେ ସାଇତା ହେଇ ରହିଛି, କୋଉଠି କୋଉଠି, ଏଗୁଡାକ ମୁଁ ଜାଣେ। ତେଣୁ ମୁଁ ଗୋଟେ ସାଷ୍ଟାଙ୍ଗ ପ୍ରଣାମର ବିଧି ଦଉଛି, ଯୋଉ ବିଧିରେ ସେଇ ଅଙ୍ଗ ଗୁଡ଼ିକ ଭୂମି ଉପରେ ଚାପ ପାଇବ ବାରମ୍ବାର। ତମେ ଦିନକୁ 12 ଥର ସାଷ୍ଟାଙ୍ଗ ପ୍ରଣାମ କଲେ ସେ ଗ୍ରନ୍ଥି ଗୁଡ଼ିକ ସବୁ ମୋଚନ ହେଇଯିବ। ମାନେ କର୍ମ ସଂସ୍କାରର ଯୋଉ ପୁରୁଣା ବୀଜ ଗୁଡାକ ଅଛି, ସେ ବୀଜ ଗୁଡାକ ମରିଯିବ।
ହରି ହରି ବୋଲ।
ବୋଧେ ବୁଝିହେଲାନି? ଆଗରୁ ଜଣେ ଚୋରି କରୁଥିଲା, ତାପରେ ସିଏ ଗିନି ଧରି ଧରି ନାମ କୀର୍ତ୍ତନ କଲା, କିନ୍ତୁ ଚାନ୍ଦିନୀ ରାତି ଆସିଲେ ପୁଣି ଚୋରି କଥା ଅନ୍ତର ଭିତରକୁ ଚାଲି ଆସୁଛି। ତେବେ କାହିଁକି ନା ସିଏ ସିନା ଧର୍ମ କ୍ଷେତ୍ରକୁ ଆସିଲା, ପୁରୁଣା ବୀଜ, ସଂସ୍କାରର ବୀଜ ତା ଭିତରୁ ଡିଲିଟ ହେଇପାରି ନା। ବୁଝିପାରିଲ ନା? ତେବେ ଧର୍ମ ଗୁରୁ ଧରା ପୃଷ୍ଠକୁ ଆସିଛନ୍ତି, ଆଧ୍ୟାତ୍ମିକ ଉପାସନାରେ ମଜି ରହିବା ପାଇଁ କିଛି କିଛି ପ୍ରଣାଳୀ ସବୁ ଦେଇଛନ୍ତି। କିନ୍ତୁ ଧନମଣି, ଯଦି ପୁରୁଣା ସଂସ୍କାର ଗୁଡାକ ମୋ ଭିତରୁ ଡିଲିଟ ନହେଲା, ଯଦି ମାଠିଆରେ ବ୍ୟାକ୍ଟେରିଆ ମିଶା ଜୀବାଣୁଗ୍ରସ୍ତ ପାଣି ଅଛି, ଗଙ୍ଗା ପାଣି ଶୁଦ୍ଧ ନୀର ପୁରେଇ ଦେଲେ ବି ଏ ପାଣି ଆବର୍ଜନା ହେଇଯିବ, ଜୀବାଣୁ ଯୁକ୍ତ ହେଇଯିବ।
ହରି ହରି ବୋଲ।
ହଁ କି ନାଇଁ? ତେବେ ପୁରୁଣା ସଂସ୍କାର ଡିଲିଟ ହବ ମାନେ ଆମର ମୋବାଇଲରେ ଯେମିତି ପୁରୁଣା ମେସେଜକୁ ଡିଲିଟ କଲେ ନୂଆ ମେସେଜ ଯାଇ ଆଡ କଣ୍ଟାକ୍ଟ ହବ, ନହେଲେ ହେଇପାରିବ? ତେବେ ସେ ସାଧନ ସୂତ୍ର କିଏ ଦେଇଛନ୍ତି? କେବଳ ଚରମନାଥ ଗୁରୁସ୍ୱାମୀ କେଶବ ଚନ୍ଦ୍ର। ସେଟା କଣ? ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ଅଷ୍ଟ ଅଙ୍ଗ ଲଗାଇ ତୁ
ପ୍ରଣାମ କରିବୁ,
ସହଜ ସୁତୁର ରାମ
କଳିକି ତରିବୁ, ସହଜ ସୁତୁର ରାମ କଳିକି ତରିବୁ, ସହଜ ସୁତୁର ରାମ କଳିକି ତରିବୁ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ସାଷ୍ଟାଙ୍ଗ ପ୍ରଣାମ ହେଉଛି ଅଷ୍ଟାଙ୍ଗ ଯୋଗ। ବୁଝିପାରିଲ? ଅଷ୍ଟାଙ୍ଗ ଯୋଗର ଏତେ ସହଜ ସରଳ ବିଧାନ କେହି ଦେଇପାରି ନାହାନ୍ତି, ଠାକୁର କେଶବ ଚନ୍ଦ୍ର ଦେଇଛନ୍ତି। ତେବେ ଭାଇ ଭଉଣୀ ମାନେ, ଆଉ ଗୋଟେ କଥା ମନ ଦେଇ ଶୁଣିବ, ମୁଁ ସର୍ଟକଟରେ ଯାଉଛି ଯେ ହମ୍ପକୁ ଜମ୍ପ କରି କରି ଆଉ ଗୋଟେ କଥା ଅଛି ତ। ତେବେ ଭାଇ ଭଉଣୀ ମାନେ, ଇଏ ସାଷ୍ଟାଙ୍ଗ ପ୍ରଣାମ, କର୍ମ ଯୋଗ, ଏ ବିଧି ବିଧାନ ସବୁ ଜାଣିବ କେମିତି? ତାକୁ ଜାଣିବା ପାଇଁ ଅନ୍ତର ଭିତରେ ଅଭିଳାଷ ଆସିବ କେମିତି? ଜଣେଇଲା ବାଲା ଆମର ଆଚାର୍ଯ୍ୟ ସବୁ ଅଛନ୍ତି, ଜଣେଇଦେବେ। କିନ୍ତୁ ତା ପ୍ରତି ଆମ ମନ ଭିତରେ ଯୋଉ ଆକୃଷ୍ଟ ଭାବ, ଯୋଉ ଆବେଗ ସମ୍ବେଗ ବ୍ୟାକୁଳତା ଆସିବ କେମିତି? ବୁଝିପାରିଲ?
ପ୍ରୟୋଗ ବିଧି, ଉପାୟ, କୌଶଳ, ସନ୍ଦେହ ମୋଚନ କେମିତି ହବ? ଆପଣ ଆଜି ଯୋଉ ଜାଗାରେ ବସିଛନ୍ତି, ଠାକୁର ମୋର କହିଲେ, ସତ୍ସଙ୍ଗେ ବସିଲେ ଦୂର ସନ୍ଦେହ, ଦୂରେଇ ରହିଲେ ଅନ୍ତର ଦାହ। ମୋ କଥା ଶ୍ରବଣେ ସଂଶୟ ଦୂର, ମୋ କଥା ଶ୍ରବଣେ
ସଂଶୟ ଦୂର,
ଦୂରେଇ ରହିଲେ ଅନ୍ତର ଦାହ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ପ୍ରେମ ସେ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ସଚିଦାନନ୍ଦ ଚରମନାଥ କି।